ଭିକେ ପାଣ୍ଡିଆନ ଅତନୁ ସବ୍ୟସାଚୀ ମୁଖ୍ୟ। ଆମେ ଜାଣିନୁ, କିନ୍ତୁ ସେ ଦି ଜଣ ନିଶ୍ଚିନ୍ତ ଅଛନ୍ତି। ତାର ପ୍ରମାଣ ଦିଅନ୍ତୁ। ଯୋଉ ନବୀନ ପଟ୍ଟନାୟକ ଆମକୁ ଅରବିନ୍ଦ ମହାପାତ୍ରକୁ ଦେଇଥିଲେ ଜିତେଇବାକୁ, ସେଇ ନବୀନ ପଟ୍ଟନାୟକ ବିନା କାରଣରେ ଯୋଉ ଅରବିନ୍ଦ ମହାପାତ୍ରକୁ ନିଲମ୍ବିତ କରିଛନ୍ତି, ତାର ସତାସତ ପ୍ରକାଶ କରନ୍ତୁ।
ଯଦି ମାନ୍ୟବର ସଭାପତି ପୁନର୍ବିଚାର ନ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଏକ ଦୃଢ଼ ନିଷ୍ପତ୍ତି ନେବୁ।
ଯେତେବେଳେ ନିଜ ଦଳର ଲୋକମାନେ ବିଦ୍ରୋହୀ ସାଜନ୍ତି ଅଥବା ନିଜ ଦଳର ସଭାପତିଙ୍କୁ ଦେଖା କରିବା ପାଇଁ ସୁଯୋଗ ପାଆନ୍ତିନି, ତାର ଚିତ୍ର କେଉଁଭଳି ଭାବରେ ହୁଏ ଆମେ ଆପଣଙ୍କୁ ଦେଖାଉଛୁ। କାହିଁକି କହୁଛି? କାରଣ ଗତକାଲି ଅରବିନ୍ଦ ମହାପାତ୍ର ନିଜର ସ୍ପଷ୍ଟୀକରଣ ରଖିବା ପରେ ଆଜି ନବୀନ ବାବୁକୁ ଭେଟିବା ପାଇଁ ପାଟକୁରାର ସମର୍ଥକମାନେ ଅଥବା ଅରବିନ୍ଦ ମହାପାତ୍ରଙ୍କ ସମର୍ଥକମାନେ ସିଧାସଳଖ ଭାବରେ ଆଜି ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଶଙ୍ଖ ଭବନ ଅଭିମୁଖେ ଯାଉଛନ୍ତି। ଏ ଚିତ୍ର ଚରିତ୍ର ରହିଛି ଯେଉଁଠି ଆପଣମାନେ ଦେଖିପାରୁଛନ୍ତି ସମର୍ଥକମାନେ ଅଛନ୍ତି ଏବଂ କେଉଁ ପରିସ୍ଥିତିରେ ଅଛନ୍ତି ତାହାର ଗୋଟେ ଦେଖିବାର ଚିତ୍ର ରହିଛି। କାହାକୁ ଭେଟିବାକୁ ଯାଉଛନ୍ତି?
ଆମେ ଯାଉଛୁ ନବୀନ ପଟ୍ଟନାୟକ ଭେଟ କରିବାକୁ ଯାଉଛୁ ଶଙ୍ଖ ଭବନକୁ।
ଆପଣ ବିଜୁ ଜନତା ଦଳ ସମର୍ଥକ ନା ଅରବିନ୍ଦ ମହାପାତ୍ର ସମର୍ଥକ?
ବିଜୁ ଜନତା ଦଳ ସମର୍ଥକ ଆମେ।
ନେତା ଉପରେ ଏଭଳି ଭାବେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଗଲା?
ନେଲା ସେଇଟା ନବୀନ ପଟ୍ଟନାୟକ କହିବେ, କିନ୍ତୁ ଯୋଉ କଥା ସେ କହୁଛନ୍ତି ସେ କାରଣ ଦର୍ଶାଉଛନ୍ତି, ସେ କାରଣ ସମ୍ପୂର୍ଣ୍ଣ ଭୁଲ, ସମସ୍ତ ମିଥ୍ୟା।
ଯାହା ଚିତ୍ର ଆପଣମାନେ ଦେଖୁଛନ୍ତି କି ସିଧାସଳଖ ଭାବରେ ବର୍ତ୍ତମାନ ବିରୋଧ କରାଯାଇଛି।
15 ତାରିଖ ଦିନ ଆମର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳର ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଯାଇଛି ବୋଲି ଗଣମାଧ୍ୟମରୁ ଆମେ ଜାଣିଲୁ। ଏହାର ପ୍ରତିବାଦରେ ଆମେ ମଧ୍ୟ ଗରଦପୁର ବ୍ଲକ ଅଞ୍ଚଳରେ ଆମେ ଏହି ନିଲମ୍ବନ ଆଦେଶର ପ୍ରତ୍ୟାହାର ପାଇଁ ନିବେଦନ କରିଥିଲୁ ରାଜ୍ୟ ସଭାପତିଙ୍କ ନିକଟରେ। ଆଜି ମଧ୍ୟ ପୁନର୍ବାର ଆଜି ଆସିଛୁ ଆମେ ଶଙ୍ଖ ଭବନ ଏବଂ ମାନ୍ୟବର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିକିରି ନିଲମ୍ବନ ଆଦେଶର ପ୍ରତ୍ୟାହାର କରିବା ପାଇଁ ନିବେଦନ କରୁଛୁ। ଯଦି ଆଜି ଆମେ ସମସ୍ତେ ବିଜୁ ଜନତା ଦଳ ପାଟକୁରା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇମାନେ ଆସିଛୁ, ଯଦି ମାନ୍ୟବର ସଭାପତି ପୁନର୍ବିଚାର ନ କରନ୍ତି ତାହେଲେ ଆମେ ନିଶ୍ଚିତ ଭାବରେ ଏକ ଦୃଢ଼ ନିଷ୍ପତ୍ତି ନେବୁ।
ଏମିତି କାହିଁକି କରାଗଲା? ୟା ପଛରେ ବିଜୁ ଜନତା ଦଳର କୋଉ ନେତାମାନେ ଅଛନ୍ତି?
ଶୁଣନ୍ତୁ, ବିଜୁ ଜନତା ଦଳର ଯିଏ ବି ଥାଆନ୍ତୁ, ଯେଉଁ ଦୁର୍ନୀତିର କଥା ଉଠେଇଛନ୍ତି ବିଧାୟକଙ୍କ ବିରୁଦ୍ଧରେ, ଆମେ ଦୃଢ଼ ହସ୍ତରେ ମଧ୍ୟ
ବିରୋଧ କରୁଛନ୍ତି ଆପଣ? ଅରବିନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ଖୁସି ଥିଲେ ନା?
ନିଶ୍ଚିନ୍ତ ଭାବରେ ଖୁସି ଅଛୁ, କାରଣ ଆମେ ଯଦି ଖୁସି ନଥାନ୍ତୁ, ଏ ଯେଉଁ ଦେଖନ୍ତୁ ଯେଉଁ କର୍ମୀମାନେ ଆଜି ଆସିଛନ୍ତି ବିଧାୟକଙ୍କ ପାଇଁ, ଏଥିରୁ ଆପଣ ଅନୁମାନ କରନ୍ତୁ।
ଭାବରେ ଆପଣମାନେ ଦେଖିପାରୁଥିବେ ଏ ଚିତ୍ର, ଯୋଉଠି ବର୍ତ୍ତମାନ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକମାନେ ଶଙ୍ଖ ଭବନ ପରିସରରେ ଶଙ୍ଖ ଭବନ ଆଡ଼କୁ ବର୍ତ୍ତମାନ ସେମାନେ ଯାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି। ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଇଏ ପାଟକୁରାର ସମର୍ଥକମାନେ, ଅରବିନ୍ଦ ମହାପାତ୍ରଙ୍କ ସମର୍ଥକମାନେ ସିଧାସଳଖ ଭାବରେ ବର୍ତ୍ତମାନ ଶଙ୍ଖ ଭବନ ଆଡ଼କୁ ଅଗ୍ରସର ହେଉଛନ୍ତି। ଗୋଟିଏ ବଡ଼ ଚିତ୍ର, ଗୋଟିଏ ବଡ଼ କଥା କି ଯେତେବେଳେ ନିଜ ଦଳର ନେତୃତ୍ୱଙ୍କୁ ଭେଟିବା ପାଇଁ ଇଏ ଚିତ୍ର ରହିଛି, ନିଜ ଦଳର ଲୋକଙ୍କୁ ଭେଟିବା ପାଇଁ ସମର୍ଥକମାନେ ଯାଉଛନ୍ତି। ଏବଂ କାହିଁକି ଅରବିନ୍ଦ ମହାପାତ୍ରଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଗଲା, କେଉଁ ପରିସ୍ଥିତିରେ ଅରବିନ୍ଦ ମହାପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା, କାହିଁକି ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରାଗଲା, ଏ ସବୁ ଉପରେ ଆଲୋଚନା କରିବା ପାଇଁ ଏକ୍ସକ୍ଲୁସିଭଲି ଆପଣ ବର୍ତ୍ତମାନ ପ୍ରତିଦିନ ଦେଖୁଛନ୍ତି। ଅରବିନ୍ଦ ମହାପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପରେ ସିଧାସଳଖ ଭାବରେ ବର୍ତ୍ତମାନ ଏଠି ସେଇମାନେ ଶଙ୍ଖ ଭବନ ଅଭିମୁଖେ ଯାଉଛନ୍ତି। ଆମେ ମଧ୍ୟ ଦେଖାଉଛୁ ଆପଣଙ୍କୁ କି ଗୋଟେ ଡିସିସନର କରାଳ ରୂପ କାହା କ'ଣ ହେଇପାରେ, ଯେତେବେଳେ ନବୀନ ନିବାସ ଘେରାଉ କରିବା ପାଇଁ ଚେତାବନୀ ମଧ୍ୟ ଦେଉଛନ୍ତି। ନବୀନ ନିବାସ ଘେରାଉ କରିବା ପାଇଁ ସିଧାସଳଖ ଭାବରେ ବର୍ତ୍ତମାନ ମଧ୍ୟ ଦେଖାଉଛନ୍ତି ଏବଂ ତାର ଚିତ୍ର ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ ଶଙ୍ଖ ଭବନ ଅଭିମୁଖେ ଯାଉଛନ୍ତି ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ। ଇଏ ଚିତ୍ର ଆପଣମାନେ ସିଧାସଳଖ ଭାବେ ଦେଖୁଛନ୍ତି, ଯେଉଁଠି ନିଲମ୍ବନ ପରେ ସେଇଭଳି ଭାବେ ଯାଉଛନ୍ତି। ନିହାତି ଭାବରେ ଯାହା ଚିତ୍ର ଆପଣମାନେ ଦେଖିପାରୁଛନ୍ତି କି ବର୍ତ୍ତମାନ ଧୀରେ ଧୀରେ ନବୀନ ବାବୁଙ୍କର ସମର୍ଥକମାନେ ଏକାଠି ହେଉଛନ୍ତି। ଏକାଠି ହେବା ପରେ ବର୍ତ୍ତମାନ ସିଧାସଳଖ ଭାବରେ ସେମାନେ ଶଙ୍ଖ ଭବନକୁ ଯିବେ। ଶଙ୍ଖ ଭବନ ପରେ ନବୀନ ନିବାସ ଆଡ଼େ ଅଗ୍ରସର ହେବେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଇଏ ସମର୍ଥକମାନଙ୍କ କଥା।
ଆମେ ସେଇ ବାବଦରେ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟକୁ ଆମେ ଯାଉଛୁ।
କହିବାକୁ ତ ଅନେକ ଅଛି। ଯୋଉ ନବୀନ ପଟ୍ଟନାୟକ ଆମକୁ ଅରବିନ୍ଦ ମହାପାତ୍ରକୁ ଦେଇଥିଲେ ଜିତେଇବାକୁ, ସେଇ ନବୀନ ପଟ୍ଟନାୟକ ବିନା କାରଣରେ ଯୋଉ ଅରବିନ୍ଦ ମହାପାତ୍ରକୁ ନିଲମ୍ବିତ କରିଛନ୍ତି, ତାର ସତାସତ ପ୍ରକାଶ କରନ୍ତୁ।
ବିଜେଡିର କୋଉ ନେତାମାନେ ୟା ପଛରେ ଅଛନ୍ତି?
ଅତନୁ ସବ୍ୟସାଚୀ, ବିକେ ପାଣ୍ଡିଆନ।
ନିହାତି ଭାବରେ।
ବିକେ ପାଣ୍ଡିଆନ, ଅତନୁ ସବ୍ୟସାଚୀ ମୁଖ୍ୟ।
କାହିଁକି କହୁଛନ୍ତି?
ଆମେ ଜାଣିନୁ, କିନ୍ତୁ ସେ ଦି ଜଣ ନିଶ୍ଚିନ୍ତ ଅଛନ୍ତି, ତାର ପ୍ରମାଣ ଦିଅନ୍ତୁ।
ନିହାତି ଭାବରେ ଇଏ ତ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଦୁଇଟି ନେତା, ଦୁଇ ଜଣଙ୍କ ନାଁ, ଜଣେ ଅତନୁ ସବ୍ୟସାଚୀ ନାୟକ ଏବଂ ଆଉ ଜଣେ ଅଛନ୍ତି ଭିକେ ପାଣ୍ଡିଆନ। ଏଇ ଦୁଇଟି ନେତାମାନଙ୍କ ନାଁ ନେଇ ବାରମ୍ବାର ପାଟକୁରାବାସୀ ଅଥବା ଅରବିନ୍ଦ ମହାପାତ୍ରଙ୍କ ସମର୍ଥକମାନେ ସିଧାସଳଖ ଭାବେ ଶଙ୍ଖ ଭବନ ଆସୁଛନ୍ତି ଏବଂ ଶଙ୍ଖ ଭବନ ଆସି ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଯାହା ସେମାନଙ୍କର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଗୋଟିଏ ବଡ଼ କଥା ହେଉଛି, କେଉଁ ନେତାମାନଙ୍କ ଇଙ୍ଗିତରେ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଗଲା ଏବଂ ନିଲମ୍ବନ ପରେ ପରେ ସେମାନଙ୍କର କ'ଣ ଦାବି ରହିବ, ତାହା ଉପରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଇଏ ଚିତ୍ର ରହିଛି, ଯେଉଁଠି ଅରବିନ୍ଦ ମହାପାତ୍ରଙ୍କୁ ଭେଟିବା ପାଇଁ, ଅରବିନ୍ଦ ମହାପାତ୍ରଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସହିତ ଭେଟିବା ପାଇଁ ଇଏ ଚିତ୍ର ରହିଛି। ଏବଂ ଦୁଇଟି ନେତୃତ୍ୱଙ୍କ ନାଁ, ବିଜେଡ଼ିର ଦୁଇଟି ନେତୃତ୍ୱ, ଦୁଇ ଜଣ ନେତା, ବିଜେଡ଼ି ନେତାଙ୍କୁ, ଯେଉଁ ଦୁଇ ଜଣ ନେତାଙ୍କୁ ଆମେ କହିପାରିବା, ଯେଉଁ ଦୁଇ ଜଣ ନେତାଙ୍କ ନାଁ ବାରମ୍ବାର ନିଆଯାଉଛି, ସେଇ ନେତାଙ୍କ ନାଁ ଆମେ କହିପାରିବା କି ଭିକେ ପାଣ୍ଡିଆନ ଏବଂ ତାଙ୍କ ସହିତ ଅତନୁ ସବ୍ୟସାଚୀ ନାୟକ। ଏଇ ଦୁଇ ଜଣଙ୍କ ନାଁରେ ବର୍ତ୍ତମାନ ବିରୋଧାଭାସ ଉଠୁଛି। ଏବଂ ତା ସହିତ ଆମେ ଦେଖିବା, ଆପଣ ଦେଖିପାରୁଥିବେ ଶଙ୍ଖ ଭବନ ପରିସରର ଚିତ୍ର, ଯେଉଁଠି ଭିକେ ପାଣ୍ଡିଆନ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କ ନାଁ ବାରମ୍ବାର ଦୋହରାଉଛନ୍ତି କି ପାଣ୍ଡିଆନ ଏବଂ ଅତନୁ ସବ୍ୟସାଚୀଙ୍କ ଇଙ୍ଗିତରେ ଏଭଳି ପ୍ରଶ୍ନ ଉଠିଛି କି ବାରମ୍ବାର ଆମେ କହିପାରିବା ଭିକେ ପାଣ୍ଡିଆନ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କ ନାଁରେ ଏଭଳି ଭାବେ ଚିତ୍ର ଆପଣମାନଙ୍କୁ ଦେଖିବାକୁ ମିଳୁଛି। ମୁଁ ନିୟନ୍ତ୍ରଣ ଭାବେ ଦେଖାଉଛି ଆପଣଙ୍କୁ ଚିତ୍ର, କ୍ୟାମେରା ପର୍ସନ ରାକେଶ ଦେଖାଉଛନ୍ତି ଆପଣଙ୍କୁ କି ଏଇଠି ଯେଉଁଠି ବର୍ତ୍ତମାନ ଚିତ୍ର ଦେଖୁଛନ୍ତି କି ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଇଏ ଚିତ୍ର ରହିଛି, ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ଶଙ୍ଖ ଭବନ ପରିସରରେ ଇଏ ଚିତ୍ର ରହିଛି। ସିଧାସଳଖ ଭାବେ ଆପଣ ଦେଖୁଛନ୍ତି ଯେଉଁଠି ଦୁଇଟି ନେତା ଭିକେ ପାଣ୍ଡିଆନ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କ ବିରୁଦ୍ଧରେ ଇଏ ବିରୋଧାଭାସ ଉଠିଛି ଏବଂ ସିଧାସଳଖ ଭାବରେ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।